ଜୁଆ ଆଡ୍ଡା ପାଲଟିଛି କି ରାଜଧାନୀର hotel? Bhubaneswar IRC village VIP colony ସ୍ଥିତ ଏକ ହୋଟେଲରେ ପୋଲିସର ରେଡ୍। 9 ଜୁଆଡ଼ି ଗିରଫ, 50,000 ଟଙ୍କା ଜବତ। ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ସ୍ନାନ ଯାତ୍ରା ଓ ରଥଯାତ୍ରା ନେଇ ଆଲୋଚନା ହେଉଥିବା ସୂଚନା। ସେପଟେ ଚକଡେରା ନୀତି ପାଇଁ ଚଳଚଞ୍ଚଳ ରଥଖଳା। ମଣ୍ଡିରେ ଭିଜିଲା ଧାନ। 2 ଘଣ୍ଟା ଲଗାଣ ବର୍ଷାରେ କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରେ ଶହ ଶହ ଧାନ ବସ୍ତା ଓଦା। ଜୟପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ବିଲରେ ନଷ୍ଟ ହେଉଛି ପାଚିଲା ଫସଲ। କଟକରେ ଡ୍ରେନ୍ ସଫା ବେଳେ ଭୁଶୁଡ଼ିଲା ଘର। ବଜ୍ରପାଟି ଛତ୍ରବଜାର ମୁଖ୍ୟ ଡ୍ରେନ୍ରେ ଜାଇକା କାମ ବେଳେ ଅଘଟଣ। ନିଶ୍ଚିତ ବିପଦରୁ ଅଳ୍ପକେ ବର୍ତ୍ତିଲେ ପରିବାର। ସିଏମସି କମିଶନର କହିଲେ, ଜାଇକା ନିୟମ ଅନୁସାରେ ମିଳିବ କ୍ଷତିପୂରଣ। ଅମ୍ପନ ମୁକାବିଲା ପାଇଁ ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ମୋଦିଙ୍କ ଅଡିଓ ବାର୍ତ୍ତା। ଏପଟେ ସବୁ ବର୍ଗକୁ ଆତ୍ମନିର୍ଭର ପାଇଁ 20 ଲକ୍ଷ କୋଟିର ପ୍ୟାକେଜ ଘୋଷଣା ହୋଇଥିବା କହିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ରାଜ୍ୟର 18 ଜିଲ୍ଲାରୁ ଚିହ୍ନଟ ହେଲେ ନୂଆ 96 କରୋନା ପଜିଟିଭ୍। କେନ୍ଦ୍ରାପଡ଼ା ଓ ଗଜପତିରୁ ସର୍ବାଧିକ 10 ନୂଆ ଆକ୍ରାନ୍ତ। 1819କୁ ବଢ଼ିଲା ମୋଟ ସଂଖ୍ୟା। ଦେଶରେ ଗତ 24 ଘଣ୍ଟାରେ ପ୍ରାୟ 8000 ଆକ୍ରାନ୍ତ, 265 ମୃତ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟରେ କରୋନା। ନୂଆଦିଲ୍ଲୀ ସ୍ଥିତ କାର୍ଯ୍ୟାଳୟରେ 2 କର୍ମଚାରୀ ପଜିଟିଭ୍ ଚିହ୍ନଟ। ଅନ୍ୟ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା। ଜମ୍ମୁ କାଶ୍ମୀର କୁଲଗାମରେ ଏନକାଉଣ୍ଟର, 2 ଆତଙ୍କବାଦୀ ନିପାତ। ଆତ୍ମସମର୍ପଣ ନ କରି ଗୁଳି ଚଳାଇବାରୁ ସୁରକ୍ଷାକର୍ମୀଙ୍କ ଜବାବୀ କାର୍ଯ୍ୟାନୁଷ୍ଠାନ। ବିପୁଳ ଅସ୍ତ୍ରଶସ୍ତ୍ର ଜବତ, ସର୍ଚ୍ଚ ଅପରେସନ ଜାରି। ଏବଂ ମହାରାଷ୍ଟ୍ର ନାସିକରେ ବାଘ ଆତଙ୍କ। ପଥଚାରୀଙ୍କୁ କଲରାପତିଆର ଆକ୍ରମଣ ଦୃଶ୍ୟ ସିସିଟିଭିରେ କଏଦ। ଜନ୍ତୁକୁ ଧରିବାକୁ ବନ ବିଭାଗର ପ୍ରୟାସ ଜାରି।